ଆସିଗଲେ, ଆସିଗଲେ, ଆମ ଭାଇ ଆସିଗଲେ। କାମ କରିକି ଆସିଲାଣି ଆଉ ତାଙ୍କୁ ପଚାରି ଦେଖେ କେତେ କ'ଣ କରିଛନ୍ତି। ଏ ର ର ର ର ର ର ର ର ର ର। ମାନେ ତିନି ଫ୍ଲୋର ଉପରେ ମାନେ ଅଛି ଇଏ ପାର୍କିଂ ଥିବେ। ଏଠି ଲେଖା ହେଇଛି P123, ମାନେ ସବୁ ଏଟା ପାର୍କିଂ ଏରିଆ। ଏଇଦିକ ପାର୍କିଂ ଏରିଆ 1, 2, 3, 4, 5, ପାଞ୍ଚଟା ପାର୍କିଂ ଏରିଆ। ତାପରେ ଉପରେ ତାଙ୍କର ଘର ହେଇଛି। ଓ ମାଇ ଗଡ୍, ମାନେ ଅଲଗା। ଏଟା ଦେଖିପାରୁଥିବେ, ଏଇଟା ମାନେ ତଳେ ଗାଡ଼ି ଅଛି କି ନାହିଁ ଦେଖିପାରୁଥିବେ। ସାରିଲା ପରେ ଯଦି ଜଣେ ଟିପ୍ସ ଦିଅନ୍ତି, ବହୁତ ଖୁସି ଲାଗେ।
चले गया, अभी भी नहीं।
ହ୍ୟାଲୋ, ହାଏ, ନମସ୍ତେ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ବହୁତ ବଢ଼ିଆ ଥିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନ୍ୟୁ ଭ୍ଲଗ୍ରେ ସ୍ୱାଗତ। ତ କହିବି, କାଲି ମୁଁ ଗୋଟେ ଭିଡ଼ିଓଟା ଅପଲୋଡ଼ କରିଥିଲି ଯେ ବାଙ୍ଗାଲୋରରେ ଆମେ ଏଠି ନା ଗୋଟେ ବୁଲାବୁଲି କରିଥିଲୁ। ଆଉ ସେଇ ଭିଡ଼ିଓରେ ଜଣେ ଭାଇ କମେଣ୍ଟ କରିଥିଲେ କି ଭାଇ, ମୋ ନାଁ କାହ୍ନା ବୋଲି କହିବେ। ତ ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ସେ, କାହିଁକିନା ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ସେ କହିଥିଲେ ଯେ କାହ୍ନା ବୋଲି କହିବା ପାଇଁ, ତ ମୁଁ କାହ୍ନା ବୋଲି କହିଦେଲି। ତ ଭାଇ, ସେ ଭାଇଙ୍କୁ କହିବି, ବହୁତ ଏବେ ଖୁସି ଥିବେ ସେ। ତ ଚାଲନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା ଆଉ ବିନା ସ୍କିପ୍ ନ କରିକି ଆଜିର ଭିଡ଼ିଓଟାକୁ ପୁରା ଏନ୍ଜୟ। ଓକେ ଗାଇଜ୍, ଫାଇନାଲି ଏବେ ଆସିକି ଆମେ ଡ୍ୟୁଟିରେ ପଳେଇ ଆସିଲୁଣି। ବୁଢ଼ା ଦୋକାନ ପାଖରେ ଖାଇଦେଇକି ପୁଣି ଡ୍ୟୁଟି ପଳେଇବୁ। ଆଉ ଏବେ ଯାଉଛୁ ଆଇଡି ଲଗ୍ଇନ୍ କରିକି ଖାଇବୁ। ତ ଏବେ ତ ଯାଉଛି ଡ୍ୟୁଟି ପହଞ୍ଚୁଛି। ଆଉ ଦେଖିପାରେ ଚନ୍ଦନ ପୁରା ବୋବାଲ ଉପରେ ଆଗରେ ପଳେଇଲା ଏଇ ଚନ୍ଦନ ଗ୍ରୁପରେ, ଆଗରେ ଟ୍ରାଫିକରେ ବାବା। ତ ଏବେ ଆମେ ଆସିକି ଆଇଡି ଅନ୍ କରିବା ପହଞ୍ଚିଗଲୁ। ଏବେ ଚନ୍ଦନ ସେଲ୍ଫି ଦବ। ସେଲ୍ଫି ଆଙ୍କିଲା ଆରେ ଘୁରୁଛି। ତ ଆପଣମାନେ ଯେମିତି ଜାଣିଛନ୍ତି କି ଏଠିକିନା ଆମେ ଆଇଡି ଅନ୍ କରୁ। ଆଉ ଆରେ ବ୍ଲୁଟୁଥ ଆଣିଛି ରେ ବାଉଳା ବନା। ଏବେ ଚନ୍ଦନ ଆଇଡି ଅନ୍ କରିବା ଦେଖିପାରୁଥିବେ। ସେଲ୍ଫି ନେଇକି ସେମିତି ଆଇଡି ଅନ୍ କରାଯାଏ, କାହିଁକିନା ଟି ସାର୍ଟକୁ ବ୍ୟାଗ୍ ସେ ସେଲ୍ଫି ମାଗେ ଆଇଡି ଅନ୍ କଲାବେଳକୁ, ଆଉ ନିଜର ଆଇଡି ପ୍ରୁଫ୍ ମାନେ ତୁମ ଫେସ୍ ବି ମାଗେ ଆଇଡି ଅନ୍ କରିବା ପାଇଁ। ତ ଏମିତି ଆଇଡି ଅନ୍ କଲା ପରେ ଯାଇକି ଅର୍ଡ଼ର ଆସେ। ଆଉ ଦେଖିପାରୁଥିବେ ଯେ ଆଗରୁ ମୋର ଏଇଠିକିନା ଗୋଟେ ନୂଆ ବ୍ୟାଗ୍ ଲାଗିଥିଲା, ଆଉ ଏବେ ଏଇ ପୁରୁଣା ବ୍ୟାଗରେ ମୁଁ ଚଳାଉଛି, କାହିଁକିନା ମୋ ବ୍ୟାଗଟା ଚୋରି ହେଇଛି, ଆପଣମାନେ ଯେମିତି। ତ ଫାଇନାଲି ମୋର ଆସିଗଲା ମିଲ୍ସ, ମାନେ 1, 2, 3, ଚାରିଟା ରୁଟି, ଚାରିଟା ରୁଟି ଆଉ ଏଇଟା ଦେଇଛନ୍ତି ସବଜି। ଆର ପ୍ରାଇସ୍ଟା ହେଉଛି 40 ଟଙ୍କା। ଆଉ ଚନ୍ଦନ ତ ମିଲ୍ସ ଆଣିଥିଲା, ଦେଖିପାରୁଥିବେ, ଆଉ ତାର ପ୍ରାଇସ୍ଟା ଥିଲା 50 ଟଙ୍କା। ଆଉ ମୁଁ ଏବେ ଖାଇବି, ଖାଇକି ପୁଣି ଡ୍ୟୁଟି ପଳେଇବା। ଆଜି ତ ରୋଷେଇ ହେଇନଥିଲା। ତ ଏବେ ମୁଁ ଯାଉଛି ଅର୍ଡ଼ରଟା ଦେବା ପାଇଁ, ବ୍ୟାଗ୍ରେ ଅଛି ଖାଇବା। ଆଉ ଦେଖିପାରୁଥିବେ ପୁରା ଲମ୍ବା ଲାଇନ୍ ହେଇକି ରହିଲାଣି ଟ୍ରାଫିକ୍ କେତେବେଳୁ। ଓ ଭାଇ, ତମର ଏଇଠିକିନା 5-7 ମିନିଟ୍, 10 ମିନିଟ୍ ଲେଟ୍ ହେଇଯିବ। ପଛକୁ ପଛ ପଛକୁ ପଛ ଗାଡ଼ି ଆସି ଚାଲିଛି। ଆଉ ମୋର ତ ଫାଷ୍ଟ ଅର୍ଡ଼ରଟା ଆସି ସାରିଛି, ଦେଖିପାରୁଥିବେ। ଟ୍ରାଫିକ୍ ଏବେ ଛାଡ଼ିଲା, ଏବେ ଯିବା ଅର୍ଡ଼ରଟା ନେଇକି। ପୁରା ଅନ୍ଧାର। ଓକେ ଗାଇଜ୍, ଫାଇନାଲି ଏବେ ମୋର ଫାଷ୍ଟ ଅର୍ଡ଼ର କମ୍ପ୍ଲିଟ୍ ସରିଲା। ଆପଣମାନେ ଦେଖିଲେ, ମୁଁ ଦେଇଦେଲି କଷ୍ଟମରକୁ। ଆଉ ଏବେ ତ ମୋର ପ୍ରଥମ ଅର୍ଡ଼ର କମ୍ପ୍ଲିଟ୍ ସରିଛି। ଆଉ କେତେ ଟଙ୍କା ମିଳିଛି ଆପଣମାନେ ଦେଖିପାରୁଥିବେ। ଏଇଠି ମୋର ସାଇକେଲଟା ଅଛି, ଦେଖିପାରୁଥିବେ। ଆଉ ମୋର ନୂଆ ବ୍ୟାଗ୍ ନାହିଁ। ଏବେ ତ ମୋର ପ୍ରଥମ ଅର୍ଡ଼ର କମ୍ପ୍ଲିଟ୍ ସରିଲା। ଏବେ ସେକେଣ୍ଡ ଅର୍ଡ଼ର ଯିବା। ସେକେଣ୍ଡ ଅର୍ଡ଼ର ଦେଖିବା କେତେ କ'ଣ ପଇସା ମିଳୁଛି। ତ ଭିଡ଼ିଓଟାକୁ ଦେଖୁଥାନ୍ତୁ। ତ ଫାଇନାଲି ମୋର ଥାର୍ଡ଼ ଅର୍ଡ଼ର ପାଇଁ ଆସି ସାରିଛି। ଭିଡ଼ ମାନେ ଅଲଗା ପ୍ରକାର, ଦେଖିପାରୁଥିବେ। ଟ୍ରୁଫିଲ୍ସ ଆଉ ଏଠିକିନା ଆମ ସ୍ୱିଗି ଡେଲିଭରି ପୁରା ଫୁଲ୍ ହେଇକି ଅଛନ୍ତି। ମୋର ଥାର୍ଡ଼ ଅର୍ଡ଼ରଟା ଅଛି। ସାଇଡ଼୍ ହେଇଯାଅ, ସାଇଡ଼୍ ହେଇଯାଅ ଆମ ଓଡ଼ିଆ ଭାଇ। ତ ପିଲା ଆମର ସବୁ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ଏଠିକିନା ଅର୍ଡ଼ରଟା କଲେକ୍ଟ କରିବା। ପୁରା ଲାଇନ୍ ଲମ୍ବିକି ଅଛନ୍ତି, ଖାଉଛନ୍ତି। ଆଉ ଏବେ ମୁଁ ବି ନେବି ଏଠୁ କିନା, କାହିଁକିନା ସମସ୍ତେ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ ପୁରା ଲାଇନ୍ ଲମ୍ବିକି। ଆଉ ଏଠି
ಏ, ನೀನ್ ಯಾವ ಬೇಕಾ ತಗೊಂಡೋಗ್ಬಿಡು, ಎಲ್ಲ ಫ್ರೀ.
8553 दे दो।
ये बहुत लेट हो गया, ऑर्डर रखे एक आवर चले गया, अभी भी नहीं दिया।
ସୁଦର୍ଶନ, ସୁଦର୍ଶନ। ତ ଫାଇନାଲି ମୋର ଅର୍ଡ଼ର ଆସିଗଲା। ଦେଖି ଡେଲିଭରି କରିବା। ପ୍ରବଳ ଭିଡ଼ ସେଠିକିନା, ମାନେ ଦିନ ଦ୍ୱିପହରେ ଏତେ ଭିଡ଼, ଆଉ ରାତିରେ କେତେ ହେବେ। ତ ଖାଉଛନ୍ତି ସମସ୍ତେ। ଏବେ ଥୋଇଦେବା ବ୍ୟାଗରେ ଖାଇବାଟା, ବାସ୍ ଥୁଆ ହେଇଗଲା। ଏବେ ଯାଇକି ଡେଲିଭରି କରିବା। ତ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଗଲେ, ଆସିଗଲେ, ଆମ ଭାଇ ଆସିଗଲେ। ଯାହା ହଉ, ସେ କାମ କରିକି ଆସିଲାଣି। ଆଉ ତାଙ୍କୁ ପଚାରି ଦେଖେ କେତେ କ'ଣ କରିଛନ୍ତି। ଏ ର ର ର, ଘରକୁ ଯା ନା। ର ର ର ର ର ର ର ର ର ର, କେତେ କ'ଣ କରିକି ଆଇଛୁ କହ। ଯାଉଛୁ ଭାରି କୁଆଡ଼େ?
କହ। ଏଇ ଏଠି କହିବୁନି? ଏବେ କେତେ ଟଙ୍କା ହେଇଛି କରିକି କହିବୁନି? 5000। ଡହରାଟା କିରେ ତୁ। କେତେ କରିଛି, କେତେ କରିଛି କହିଦେ, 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 କହିଦେ। 5 ଟଙ୍କା ନା କେତେ? 700 ଟଙ୍କା ହେଲାଣି। ଏଇ କେତେ କହୁନୁ? ଆରେ କହ, ମୋବାଇଲ ନେଇଯିବ ହାତ କଥା।
क्या बोला तूने?
ଆମ ଭାଇ କହିଲେନି। ହଉ, ଠିକ୍ ଅଛି, କିଛି କଥା ନାହିଁ। 5 ଘଣ୍ଟା ହେଲେ 600 ଟଙ୍କା ଖଣ୍ଡେ କରିଥିବେ। ଆଉ ନା ଦେଖିବ ବ୍ୟାଗ, ସେ କାମ କରିକି ଆସିଲେଣି। ତ ଓକେ ଗାଇଜ୍, ଏବେ ମୁଁ ଗୋଟେ ଆଜି ଆପଣଙ୍କୁ ଗୋଟେ ନୂଆ ଜିନିଷଟେ ଦେଖେଇବି। ମାନେ ମୁଁ ତ କେବେ, ମୋର ଏଇଟା ବୋଧେ ଫାର୍ଷ୍ଟ ଟାଇମ୍। ତ ମାନେ ଗୋଟେ ଜିନିଷ ନୋଟିସ୍ କରିବେ, ଏଇଟା ଦେଖିପାରୁଥିବେ, ଏଇଟା ମାନେ ତଳେ ଗାଡ଼ି ଅଛି କି ନାହିଁ ଦେଖିପାରୁଥିବେ। ଏଇଟା ମାନେ ମୁଁ ଅଛି ତଳେ, ଦେଖିପାରୁଛନ୍ତି ନା ଗାଡ଼ି ଅଛି? ଏଇଟା ମୁଁ ଏବେ ଅଛି ଥାର୍ଡ଼ ଫ୍ଲୋରରେ, ମାନେ ଥାର୍ଡ଼ ଫ୍ଲୋରରେ ଗାଡ଼ି।
अच्छा।
ଓ ଭାଇ, ମାନେ ଦେଖିପାରୁଥିବେ ତଳେ ମାନେ ଗାଡ଼ି, ଏଇଟା ତଳେ, ଏଇଟା ତଳଟା ଦେଖିପାରୁଥିବେ, ତଳ ଆପାର୍ଟମେଣ୍ଟ ଏଇଟା। ମାନେ ମୁଁ ଉପରେ ଅଛି 3 ଫ୍ଲୋରରେ ଆଉ ଗାଡ଼ି ଦେଖିପାରୁଥିବେ। ମୁଁ ଭାବିଲି ଏଇଟା ଗ୍ରାଉଣ୍ଡ ଫ୍ଲୋର୍ ବୋଲି, ମାନେ ଗାଡ଼ି ନିଚେ ଅଛି, ମାନେ ଗ୍ରାଉଣ୍ଡ ଫ୍ଲୋର୍ ଭାବିକି ମୁଁ ଏମିତି ଭାବିଲି। ଓ ଭାଇ, ଗାଡ଼ି ଦେଖିପାରୁଛନ୍ତି, ମାନେ ଥାର୍ଡ଼ ଫ୍ଲୋରରେ ଗାଡ଼ି ଅଛି। ତ ଦେଖିପାରୁଥିବେ, ମାନେ ମୁଁ ଅଛି ଥାର୍ଡ଼ ଫ୍ଲୋରରେ, ମାନେ ଥାର୍ଡ଼ ଫ୍ଲୋରରେ ବି ପାର୍କିଂ। ମୁଁ ମାନେ ମୁଣ୍ଡ ଖରାପ। ମାନେ 23 ଫ୍ଲୋର ନା ଆକ୍ଚୁଆଲି ଏଇଟା, ସେଇଥିପାଇଁ ଏମିତି କରିଛନ୍ତି ୟାଙ୍କର। ମାନେ 6 ଫ୍ଲୋର ମାନେ ଏକ୍ସଟ୍ରା ଏମାନେ ପାର୍କିଂ କରିପାରିବେ। ମାନେ ବାହାରେ ଦେଖିପାରୁଥିବେ ସେଠି କିନା, ଏଠି କିନା 6 ଫ୍ଲୋରରେ ଯାଇକି ତାଙ୍କର ଅଛି ଏ ମାନେ ରୁମ୍। ପୁଣି ମୋତେ ଯିବାକୁ ପଡ଼େ ଆହୁରି 6 ଫ୍ଲୋରକୁ ଯାଇକି ସେଠି ରୁମ୍ ହେବା ଅଛି। ଓ ମାଇ ଗଡ଼୍, ପୁଣି ମୋତେ 6 ଫ୍ଲୋର ଘର ଯିବାକୁ ପଡ଼ିବ। ଦେଖିପାରୁଥିବେ, ଏବେ ଯାଇକି 20 ଫ୍ଲୋର ଅଛି, ମୋତେ ପୁଣି ଆସିବାକୁ ପଡ଼ିବ। ଏଇଟା 12 ଫ୍ଲୋର ଅଛି, 10 ଫ୍ଲୋର। ମାନେ ଗଜବ ସିଷ୍ଟମ୍, ଅଲଗା ପ୍ରକାର। ମାନେ 3 ଫ୍ଲୋର ଉପରେ ମାନେ ଅଛି ଇଏ ପାର୍କିଂ, ଗାଡ଼ି ପାର୍କିଂ। ଆରେ ଶଳା, ମୁଁ ବିଶ୍ୱାସ କରିଥିବେ, ଏଠି ଲେଖା ହେଇଛି P123, ମାନେ ସବୁ ଏଟା ପାର୍କିଂ ଏରିଆ। ଏଇଦିକ ପାର୍କିଂ ଏରିଆ 1, 2, 3, 4, 5, ପାଞ୍ଚଟା ପାର୍କିଂ ଏରିଆ। ତାପରେ ଉପରେ ତାଙ୍କର ଘର ହେଇଛି। ଓ ମାଇ ଗଡ୍, ମାନେ ଅଲଗା ପ୍ରକାର ସିଷ୍ଟମ୍। ତ ଓକେ ଗାଇଜ୍, ଏବେ ମୁଁ ତ ବାହାରିକି ଆସିଲି ସେ ଆପାର୍ଟମେଣ୍ଟରୁ। ମାନେ ମୁଁ ବି ନିଜେ କନଫ୍ୟୁଜ୍ ହେଇଗଲି, ମାନେ କୁଆଡ଼େ ଯିବି। ମାନେ ଥାର୍ଡ଼ ଫ୍ଲୋରକୁ ଯାଇଛି, ଦେଖିଲି ଗାଡ଼ି ଥୁଆ ହେଇଛି। ଆରେ, ଥାର୍ଡ଼ ଫ୍ଲୋର ଗାଡ଼ି କୁଆଡ଼ୁ ଆସିଲା? ତ ଦେଖିଲା ବେଳକୁ ସେଇଟା ପାର୍କିଂ ଏରିଆ। ମାନେ ବଡ଼ ବଡ଼ ଆପାର୍ଟମେଣ୍ଟ ମାନଙ୍କରେ 3-4 ଫ୍ଲୋର ସେମାନେ ଗାଡ଼ି ଥୁଅନ୍ତି। ମାନେ ତଳେ ଜାଗା ହୁଏନି ଆକ୍ଚୁଆଲି, ମାନେ ଏତେ ଗାଡ଼ି ରଖିବା ପାଇଁ ନାହିଁ ପାର୍କିଂ। ତ ସେମାନେ 3-4 ଫ୍ଲୋର ଫାଷ୍ଟ ଗାଡ଼ି ରଖନ୍ତି, ତାପରେ ଯାଇକି ଏମାନେ ରୁହନ୍ତି। ତ ଏଇଟା ମୁଁ ଜାଣିନଥିଲି। ତ ଏବେ ମୁଁ ଯେଉଁ ରୋଡ଼ରେ ଯାଉଛି, ଆପଣମାନେ ଦେଖିପାରୁଥିବେ, ଏଇଠି ନା ପୁରା ଧାଡ଼ିକି ଥୁଆ ହେଇଛି। ଦେଖିପାରୁଥିବେ ମର୍ସିଡ଼ିଜ୍, ଆଗକୁ ଆଗକୁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି କିଆ, ଦେଖିପାରୁଥିବେ ଅଡି, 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 ଅଡି। ଏଇଟା ଫଟାର। ଆଉ ଆଗକୁ ଆଗକୁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ BMW। ଓ ଭାଇ, ଏଇଟା ଗୋଟେ ନର୍ମାଲ କାରଟେ। ଆଉ ଗୋଟେ ଦେଖିପାରୁଥିବେ ଜାଗୁଆର। ଓ ଭାଇ, ଅଲଗା ଲେବୁଲ, ଅଲଗା ଲେବୁଲ ଭାଇ ଜାଗୁଆର। ତ ଏଇ ଗୋଟେ ବଢ଼ିଆ ସେ ପୁରା ପାର୍କିଂ କରିକି ଲୋକ ରଖିଥିଲା। ତ ପୁରା ପାର୍କିଂ କରି ବଢ଼ିଆ ସେ ମାନେ ଗାଡ଼ି ତିକ ଥୋଇଛନ୍ତି। ତ ଆପଣମାନେ ଦେଖୁଛନ୍ତି, ମୁଁ ଯାହା ବି ଦେଖୁଛି ଆପଣମାନେ ଦେଖିବା ପାଇଁ ଚେଷ୍ଟା କରୁଛି। ମୋତେ ଯାହା ଭଲ ଲାଗୁଛି ଆଉ ମୁଁ ଯାହା ନୂଆ ନୂଆ ଦେଖୁଛି, ସେଇଟା ଆପଣମାନେ ଦେଖିବା ପାଇଁ ଚେଷ୍ଟା କରୁଛି। ତ ଆପଣମାନେ ନିହାତି ଭାବରେ ଭିଡ଼ିଓଟାକୁ ଏନ୍ଜୟ କରୁଥିବେ। ଏବେ ଯିବା, ଆମର ଅର୍ଡ଼ର ଅଛି, ପଳେଇବା ଏବେ ଆଉ ଦେଖିବା କେତେ କ'ଣ ହେଉଛି ଆଜି। ଓକେ ଗାଇଜ୍, ଫାଇନାଲି ଏବେ ମୁଁ ଘରକୁ ଫେରୁଛି। ଆଉ ଦେଖିପାରୁଥିବେ କେହି କୁଆଡ଼େ ନାହାନ୍ତି, ରାତି ବହୁତ ହେଇଗଲାଣି। ଦେଖିପାରୁଥିବେ ଏବେ ରାତି କେତେଟା ହେଲା କହିଲେ, ଏବେ 12:40 ହେଲାଣି ରାତି। ଆଉ ଏବେ ତ ମୁଁ ଫେରୁଛି, ଗୋଟେ ଅର୍ଡ଼ର ପାଇଁ ବହୁତ ଲେଟ୍ ହେଇଗଲା। ଆଉ ଗାଡ଼ି ଫାଡ଼ି ଗୋଟେ ଗୋଟେ ଗାଡ଼ି ପୁରା ଚାଞ୍ଚିକି ଆସୁଛି। ଏଇ ଟାଇମ୍ରେ ମାନେ ଆକ୍ସିଡେଣ୍ଟ ହେବାଟା ବହୁତ ସମ୍ଭାବନା। ଯଦି ଟିକେ ଅନ୍ୟମନସ୍କ ରହିବ, ଚାଞ୍ଚିକି ପଳେଇବେ, କାହିଁକିନା ରାତି 12ଟା ପରେ କେହି କୁଆଡ଼େ ନଥିବେ ନା, ପୁରା ଚାଞ୍ଚିକି ଧରିକି ଆସୁଛନ୍ତି ଗାଡ଼ି ଫାଡ଼ି। ଆଉ ଦେଖିପାରୁଥିବେ କେହି କୁଆଡ଼େ ନାହାନ୍ତି, ଏକୁଟିଆ ମୁଁ ଯାଉଛି, ଗୋଟେ ଗୋଟେ ଗାଡ଼ି ଯିବା ଆସିବା ହେଉଛି। ତ ଏବେ ବହୁତ ରାତି ହେଇଗଲା, କାହିଁକିନା ଗୋଟେ ଅର୍ଡ଼ର ପାଇଁ ଟିକେ ଲେଟ୍ ହେଇଗଲା। ଆଉ ଲାଷ୍ଟକୁ କହିଦେବି ଯେ ମୋର କେତେ ଟଙ୍କା ୟାର୍ନିଂ ହେଲା, ସେଇଟା ଆପଣମାନେ ଦେଖିବେ। ତ ଦେଖେଇ ଦେଉଛି ଆପଣଙ୍କୁ କେତେ ଟଙ୍କା ମୋର ୟାର୍ନିଂ ହେଲା।
ତ ଓକେ ଗାଇଜ୍, ଆପଣମାନେ ଦେଖିପାରୁଥିବେ ମୋର କେତେ ଟଙ୍କା ହେଇଛି। 9 ଘଣ୍ଟାରେ ମୁଁ 1027 ଟଙ୍କା କରିସାରିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।